ଆସାମରେ ବିଜେପି ପାଇଁ ଥିଲା ଅନେକ ଚ୍ୟାଲେଞ୍ଜ। ଖାସ୍ କରି ସିଏଏ ଆନ୍ଦୋଳନ ଓ ସରକାରୀ ବିରୋଧୀ ହାୱାକୁ ପ୍ରଶମିତ କରି ପୁଣି ଆସାମବାସୀଙ୍କ ମନ ଜିତିବା ଥିଲା ଦଳ ପାଇଁ ମୁଖ୍ୟ ଆହ୍ୱାନ। ମାତ୍ର ବିଜେପି କେବଳ ଅଗ୍ନି ପରୀକ୍ଷାରେ ସଫଳ ହୋଇନି, ବରଂ ସ୍ପଷ୍ଟ ବହୁମତ ସହିତ କ୍ରମାଗତ ଦ୍ୱିତୀୟ ଥର ସରକାର ଗଢ଼ିବାକୁ ଯାଉଛି। ତେବେ କ'ଣ ଏହି ଜବରଦସ୍ତ ବିଜୟ ପଛର ରାଜ? ବିଷମ ପରିସ୍ଥିତିରେ କିଭଳି ଏତେ ବଡ଼ ସଫଳତା ପାଇଲା ଦଳ? କାହାକୁ ଯିବା ଦରକାର ଏହି ବିରାଟ ବିଜୟର ଶ୍ରେୟ? ନଜର ପକାନ୍ତୁ ବିଜେପିର ରଣନୀତି ଉପରେ। ଏଠାରେ ଦଳ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ସିଏଏ ବିରୋଧୀ ଆନ୍ଦୋଳନ। ସିଏଏ ଲାଗୁ ହେଲେ ପଡ଼ୋଶୀ ଦେଶର 1.5 କୋଟି ଲୋକ ଆସାମ ଆସିବେ ବୋଲି ଗୁଜବ ପ୍ରଚାର କରାଯାଇଥିଲା। ଆଉ ଲୋକଙ୍କ ମନରେ ସୃଷ୍ଟି ହୋଇଥିବା ଭ୍ରମରୁ ଭରପୁର ଫାଇଦା ନେବାକୁ ଚେଷ୍ଟା କରିଥିଲା କଂଗ୍ରେସ। ତେବେ ସିଏଏକୁ ବିକାଶ ଅସ୍ତ୍ରରେ କାଉଣ୍ଟର କରିଥିଲା ଭାଜପା। ଆସାମର ସର୍ବାଙ୍ଗୀନ ବିକାଶ ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ବିକାଶମୂଳକ ଯୋଜନା ଆରମ୍ଭ କରିଥିଲେ। ତା ସହିତ ଅନେକ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଥିଲା। ଅନ୍ୟପକ୍ଷରେ କୋଭିଡ ବିରୋଧୀ ଲଢ଼େଇର ସଫଳ ପରିଚାଳନା ବିଜେପି ଉପରେ ଲୋକଙ୍କର ଆସ୍ଥା ବଢ଼ାଇଥିଲା।
ଆସାମର ବିକାଶ ପାଇଁ ସ୍ୱୟଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ନିଜେ ଫୋକସ୍ କରିକି ଯେଉଁ ପ୍ରକାର ଏଠି ଦେଖେଇ ପାରିଛନ୍ତି କାମ ନର୍ଥ ଇଷ୍ଟରେ, ଲୋକ ତାକୁ ସ୍ୱୀକାର କରୁଛନ୍ତି। ସେଭଳି ଆମ ମାନ୍ୟ ଗୃହମନ୍ତ୍ରୀ ଅମିତ ଶାହଜୀ ଆସାମରେ ବୋଡୋ ମିଲିଟାନ୍ସିଟାକୁ ସମାଧାନ କରିଦେଲେ ଏତେ ଦଶନ୍ଧି ପରେ। ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟିର ଶ୍ରୀ ଜେପି ନଡ୍ଡାଜୀଙ୍କ ନେତୃତ୍ୱରେ ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତାମାନେ ଯେଉଁଭଳି ସେବା ପହଞ୍ଚାଇଛନ୍ତି ଜନତାଙ୍କ ପାଖରେ କରୋନା ସମୟରେ, ତାର ମଧ୍ୟ ଏଟା ଏକ ପରିଣାମ। ଏବଂ ଆମର ଆସାମରେ ଟିମ୍ ମଧ୍ୟ ବହୁତ ପରିଶ୍ରମ କରିକି ବିକାଶର କାମ ଦେଖେଇଛି।
फिर से एक बार बीजेपी सरकार बनेगा, ये निश्चित है। जनता ने इस विषय पर विशेष रूप से एक मजबूत कदम उठाया है। जनता के सहयोग की वजह से ये संभव हो रहा है।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସରକାରଙ୍କ କାର୍ଯ୍ୟକ୍ରମକୁ ସଫଳତାର ସହିତ ଲୋକଙ୍କ ପାଖରେ ପହଞ୍ଚାଇ ପାରିଥିଲା ଦଳ। ଅମିତ ଶାହାଙ୍କ ନିର୍ବାଚନୀ ରଣନୀତି, ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୱାଲଙ୍କ ସୁଶାସନ ଏବଂ ବରିଷ୍ଠ ମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ଦକ୍ଷ ଗୋଟି ଚାଳନା ଦଳ ପାଇଁ ନିର୍ଣ୍ଣାୟକ ହୋଇଥିଲା। ତେବେ ନିର୍ବାଚନୀ ରଣନୀତି ପ୍ରସ୍ତୁତି ହେଉ କି ସରକାରୀ ଯୋଜନାର ସଫଳତା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବା କିମ୍ବା ସିଏଏକୁ ନେଇ ଭ୍ରାନ୍ତ ଧାରଣା ଦୂର କରିବା, ଗ୍ରାଉଣ୍ଡ ଜିରୋରେ ରହି ପ୍ରତିଟି ଷ୍ଟ୍ରାଟେଜିକୁ ସଫଳତାର ସହିତ କାର୍ଯ୍ୟକାରୀ କରିଥିଲେ ଦଳ ପ୍ରଭାରୀ ତଥା ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ଯାହାର ପରିଣାମ ସ୍ୱରୂପ ବିଜେପି ଚମକପ୍ରଦ ବିଜୟ ହାସଲ କରିଛି।
ଏଟା ପୁରାପୁରି ଭାବରେ ପ୍ରମାଣ ହେଇଗଲା ଯେ ଲୋକଙ୍କୁ ଯେଉଁପରି ମିଥ୍ୟା ଅଭିଯୋଗ ସବୁ କରିକି ସିଏଏ ବିରୁଦ୍ଧରେ ଆନ୍ଦୋଳନ ଚାଲିଥିଲା, ଏଟା ଆସାମରୁ ହିଁ ଆରମ୍ଭ ହେଇଥିଲା। କିନ୍ତୁ ଗୋଟେ ମିଛକୁ ଆପଣ କିଛି ସପ୍ତାହ ଚଲେଇ ପାରିବେ, କିନ୍ତୁ ଲମ୍ବା ସମୟ ପର୍ଯ୍ୟନ୍ତ ସେଟା ଚଳିବନି ଏବଂ ଲୋକ ଜାଣିଯିବେ ସତ୍ୟଟା କ'ଣ। ଠିକ୍ ସେୟା ହିଁ ହେଇଛି ଆସାମରେ।
There was a constant effort, और जो एफर्ट आज भी चल रहा है मोदी जी का नेतृत्व में, कि उत्तर पूर्व को भारत का विकास के मुख्य धारा में ले जाना चाहिए। लास्ट 6-7 साल में यहाँ रेल का कनेक्टिविटी बढ़ा, एयर कनेक्टिविटी बढ़ा, हाईवेज का काम हुआ और साथ साथ में विकास का एक महाकुंभ हुआ। स्टेट गवर्नमेंट भी किया और भारत सरकार ने भी दिल खोल के आसाम को मदद किया।
କ୍ରମାଗତ ଦ୍ୱିତୀୟ ଥର ଲାଗି କ୍ଷମତା ହାତେଇ କୀର୍ତ୍ତିମାନ ସୃଷ୍ଟି କରିଛି ବିଜେପି। କାରଣ କଂଗ୍ରେସକୁ ଛାଡ଼ିଦେଲେ ପୂର୍ବରୁ ଅନ୍ୟ କୌଣସି ଦଳ ଏହି ସଫଳତା ପାଇନଥିଲା। ତେବେ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀଙ୍କୁ ବିଜେପି ସବୁବେଳେ ପ୍ରୋଜେକ୍ଟ କରୁଥିବା ବେଳେ ସର୍ବାନନ୍ଦ ସୋନୱାଲଙ୍କ କ୍ଷେତ୍ରରେ ତାର ବ୍ୟତିକ୍ରମ ଘଟିଛି। ରାଜ୍ୟ ଅର୍ଥମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କୁ ଦଳ ଏଥର ମୁଖ୍ୟମନ୍ତ୍ରୀ ଗାଦିରେ ବସାଇପାରେ ବୋଲି ଚର୍ଚ୍ଚା ହେଉଛି। ବିଜେପି ପ୍ରଭାରୀ ବୈଜୟନ୍ତ ପଣ୍ଡା ଏନେଇ କୌଣସି ସ୍ପଷ୍ଟ ସୂଚନା ଦେଇନଥିବା ବେଳେ ବିଜେପି ସଂସଦୀୟ ଦଳ ଏନେଇ ନିଷ୍ପତ୍ତି ନେବ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।